ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ହରେ କୃଷ୍ଣ ମହାମନ୍ତ୍ର ଜପର ଲାଭ କ'ଣ? ମହାମନ୍ତ୍ର ମନକୁ ନିୟନ୍ତ୍ରଣ କରିବା ଶକ୍ତି ଯେଉଁଥିରେ ଥାଏ, ତାହାକୁ ମହାମନ୍ତ୍ର ବୋଲି କୁହାଯାଏ। ମନକୁ ଦୁଃଖ ଶୋକରୁ ଯେ ଉର୍ଦ୍ଧ୍ୱକୁ ନେଇକି ପରମାନନ୍ଦରେ ଲିପ୍ତ ରଖେ, ତାହାକୁ ମହାମନ୍ତ୍ର କୁହାଯାଏ। ମହାମନ୍ତ୍ର ପ୍ରତିଦିନ ଅଭ୍ୟାସ କରିବା ଦ୍ୱାରା ମନ୍ତ୍ରରୁ ବାହାରୁଥିବା ଶକ୍ତ ସକାରାତ୍ମକ ଉର୍ଜା ଆମ ମନକୁ ଭୌତିକ ସୁଖରୁ ବଞ୍ଚାଇବା ଆଧ୍ୟାତ୍ମିକ ସୁଖରେ ସ୍ଥିର କରିଦିଏ। ଯିଏ ପ୍ରତିଦିନ ମହାମନ୍ତ୍ର ଜପ କରେ, ରୋଗ, ଶୋକ ଓ ଭୌତିକ ଭୟରୁ ମୁକ୍ତି ପାଏ। ହରେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତର ଶକ୍ତି। ଭଗବାନଙ୍କର ଅନ୍ତର ଶକ୍ତି ଶ୍ରୀମତୀ ରାଧାରାଣୀ। ଯେତେବେଳେ ଆମେ ହରେ କହୁ, ସେତେବେଳେ ଆମେ ଶ୍ରୀମତୀ ରାଧିକା ମାଙ୍କୁ ପ୍ରାର୍ଥନା କରୁ କି ସେ ଆମକୁ ବିଷ୍ଣୁ ଭକ୍ତି ପ୍ରଦାନ କରନ୍ତୁ। ହରେ କୃଷ୍ଣ ହରେ ମାନେ ଯିଏ ସବୁ ଦୁଃଖ କଷ୍ଟ, ଦୁଃଖ ଶୋକ, ରୋଗ ଜରା ବ୍ୟାଧି ହରଣ କରି ପରମ ସୁଖ ପ୍ରଦାନ କରିବା ବାଲା ମହାପ୍ରଭୁ ଶ୍ରୀକୃଷ୍ଣ। କୃଷ୍ଣ ମାନେ ସର୍ବ ଆକର୍ଷୟତି କୃଷ୍ଣ, ଯିଏ ବ୍ରହ୍ମାଣ୍ଡକୁ ନିଜ ଆକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ କରି ରଖିଛନ୍ତି। ହରେ ରାମ, ରାମ ମାନେ ରସିକ ରମଣ ରାମ, ରା ମାନେ ରାଧାରାଣୀ, ମ ମାନେ ମାଧୁର୍ଯ୍ୟ ବା ମାଧବ, ଯିଏ ମାଧୁର୍ଯ୍ୟର ସ୍ୱାମୀ। ଶ୍ରୀଲ ରୂପ ଗୋସ୍ୱାମୀ ନିଜ ପୁସ୍ତକରେ ଲେଖିଛନ୍ତି ଯେ ସବୁବେଳେ ପ୍ରସ୍ତାନ୍ତି କି ତାଙ୍କ ପାଖରେ ହଜାର ମୁଖ, କାନ, ଜିହ୍ୱା ନାହିଁ। କ'ଣ ପାଇଁ? ହରେକୃଷ୍ଣ ମହାମନ୍ତ୍ର ଆସ୍ୱାଦନ କରିବା ପାଇଁ। ହରେ ନାମ ହରେ ରାମ ହରେ ନାମୈବ କେବଳଂ କଲିରौ ନାସ୍ତେବ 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 ଗତିର ଅନ୍ୟଥା। ଅର୍ଥାତ୍ ଦ୍ୱେଷ, କ୍ରୋଧ, ପାଖଣ୍ଡ କଳୁଷିତ କଳିଯୁଗରେ ହରିନାମ କେବଳ ସୁଖ ସାଗର। ଶ୍ରୀକୃଷ୍ଣ ଭଗବାନଙ୍କ ଭକ୍ତିଙ୍କର ପରମ ଲକ୍ଷଣ ସର୍ବଦା ସମସ୍ତ ସୁଖରେ ରୁହନ୍ତି। ପରିସ୍ଥିତି ଯେତେ ବି ପ୍ରତିକୂଳ ହେଉଥାଉ ନା କାହିଁକି, ତାଙ୍କୁ ଜଣାଥାଏ ତାଙ୍କ ପ୍ରାଣପ୍ରିୟ ସ୍ୱାମୀ ତାଙ୍କ ଯୋଗ କ୍ଷମ ବହନ କରିବେ, କହୁଛନ୍ତି ମଧ୍ୟ। ଏଇ ସଂସାରରେ ରହିକି ଆମେ ଦୁଃଖୀ ହେବାର ମୂଳ କାରଣ ହେଉଛି ମାୟା ଦ୍ୱାରା ଭ୍ରମିତ ହୋଇ ଆମ ମୂଳ ଚେତନା ମଇଳା ହୋଇଯାଇଛି। ହରେକୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ୱାରା ତାହା ଧୀରେ ଧୀରେ ସ୍ୱାଭାବିକ ରୂପକୁ ଆସିଯାଏ। ଇଏ ସଂସାର ଦୁଃଖାଳୟ, ଏଠି ସୁଖ ଖୋଜିବା ମୂର୍ଖାମି। ଇଏ ସ୍ୱାର୍ଥୀ ସଂସାରରେ ଯେବେ ଆମେ ସୁଖ ପାଇଁ ଆଶା ରଖୁ, ସେତେବେଳେ ତାହା ଆମକୁ ନ ମିଳିଲେ କ୍ରୋଧ ଜାଗ୍ରତ ହୁଏ। କ୍ରୋଧରୁ ଭ୍ରମ ଜାଗ୍ରତ ହୁଏ, ମସ୍ତିଷ୍କ ବିକୃତ ହୁଏ। ଏଥିରୁ ବଞ୍ଚିବା ପାଇଁ ଓ ସଦା ଆନନ୍ଦରେ ରହିବା ପାଇଁ ହେଲେ କେବଳ ହରିନାମ ସଂକୀର୍ତ୍ତନ କରିବା ଜରୁରୀ। ଇଏ ଭୌତିକ ସୁଖ କ୍ଷଣକ ପାଇଁ ମାତ୍ରକ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ।